ମାରିଲା ଘଡଘଡି, ଟଳି ପଡିଲେ ଯୁବତୀ। ଚାରିଆଡେ ଭୀଷଣ ଗରମରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ଆଜି ଅପରାହ୍ନ 3ଟାରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ହୋଇଥିଲା। ହେଲେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି କ'ଣ ଦେବ, ଓଲଟା ଘଡଘଡି ବିଜୁଳି ମାରି ଜଣେ ଯୁବତୀଙ୍କର ଜୀବନ ଚାଲିଗଲା। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ମଳାସପଦର ପଞ୍ଚାୟତର ରାଚାଗୁଡା ଗ୍ରାମର। ତୁଳସୀ ଦଳାଇ ନାମକ ଏକ ଯୁବତୀ ଗାଁ ପାଖ ଏକ ପୋଖରୀରୁ ଗାଧୋଇ ଫେରିବା ବେଳେ ହଠାତ୍ ଘଡଘଡି ବିଜୁଳି ହୋଇଥିଲା। ଆଉ ସେହି ବିଜୁଳିରେ ଆଘାତ ହୋଇ ତୁଳସୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଗାଁ ଲୋକଙ୍କ ସହାୟତାରେ ତୁଳସୀକୁ ଆମ୍ବୁଲାନ୍ସ ଦ୍ୱାରା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ବ୍ରହ୍ମପୁର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ମୋହନା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ପ୍ରାୟ 2ଟା ବେଳେ ଗୋଟେ ପିଲାର ମା ଗାଧୋଇବାକୁ ନଦୀକୁ ଯାଇଥିଲା। ସେ ଫେରିଲା ବେଳେ ହଠାତ୍ ବଜ୍ରପାତ ହେଇକରି ତା'ର ଶବ୍ଦ ଶୁଣି ସେ ବିଲ ମାଳରେ ପଡ଼ିକରି ତା ଜୀବନ ଉଡ଼ିଗଲା। ସେଇଠୁ ମେଡ଼ିକାଲକୁ ଆମେ ଫୋନ୍ କରିକିରି ଆମ୍ବୁଲାନ୍ସ ଡକାଇଥିଲେ। ଆମ୍ବୁଲାନ୍ସ ଆଣିଲା ପରେ ଡକ୍ଟର ମୃତ୍ୟୁ ଘୋଷଣା କଲେ ଆଉ ଥାନାକୁ ଜଣାଇଛନ୍ତି। ଥାନାବାଲା କହୁଛନ୍ତି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ଯିବ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.